ବିଜେପି ରାଜ୍ୟ ସଭାପତିଙ୍କୁ ଭେଟିଲେ ଏସ୍ଡିସି ଅଧ୍ୟକ୍ଷ। ବୌଦ୍ଧ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଭାବେ ଆଦିବାସୀ ନେତା ଡମ୍ବରୁଧର କହଁରଙ୍କୁ ନିଯୁକ୍ତି ମିଳିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ବିଜେପି ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗଙ୍କୁ ଭେଟିବା ସହ ଫୁଲତୋଡ଼ା ଦେଇ ଆଶୀର୍ବାଦ ନେଇଛନ୍ତି। ବୌଦ୍ଧ ଜିଲ୍ଲା ଏକ ପଛୁଆ ଜିଲ୍ଲା ହୋଇଥିବା ବେଳେ ଆଦିବାସୀମାନଙ୍କ ଉନ୍ନତି ପାଇଁ ସେ କାମ କରିବେ ବୋଲି କହିଛନ୍ତି।
ଆଜି ଖୁସିର କଥା, ଆଦିବାସୀ ଚେୟାରମ୍ୟାନ୍ ହିସାବରେ ନିଯୁକ୍ତି ଦେଇଥିବାରୁ ଧନ୍ୟବାଦ ଦେବି ମୋଦି ସାର୍ଙ୍କୁ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ, ଆଦିବାସୀ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଶେଷ କରି କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ବୌଦ୍ଧ ବିଧାୟକ ସରୋଜ ପ୍ରଧାନ ଆଉ ଆମର ସାଂସଦ ସୁକାନ୍ତ ଭାଇ, ଜିଲ୍ଲା ସଭାପତି ପ୍ରେମାନନ୍ଦ ଭାଇ, ଏଇଟା ସମସ୍ତଙ୍କର ଆଶୀର୍ବାଦର ଫଳ। ଆଗାମୀ ଦିନରେ ଆଦିବାସୀଙ୍କର ସରକାର ଅଛି, ଆଦିବାସୀଙ୍କର ବିକାଶ ଲାଗି ଯେନ୍ତା ଦରକାର ହେବା ନିଶ୍ଚୟ ଆମେ କାମ କରିବୁ। ଆଦିବାସୀଙ୍କର ସରକାର ସବୁ ଜିନିଷ ଆଛେନ୍ ଆଗକେ ନଉଛନ୍। ଆଗାମୀ ଦିନରେ ଆଦିବାସୀଙ୍କର ଯେନ୍ ସମସ୍ୟା ଅଛେ, ତା ଉପସ୍ଥାପନା କରିକିରି ସରକାରରେ ଆମେ ଆଗାମୀ ଦିନରେ ଆଦିବାସୀଙ୍କର ବିକାଶ ଲାଗି କାମ କରିବୁ।